କିଏ କ'ଣ କହିଲା, କିଏ କ'ଣ କଲା, ସେ କଥାରେ ମୋର କିଛି ତା ଉପରେ ମନ୍ତବ୍ୟ ଦେବାର ନାହିଁ। କିନ୍ତୁ କୌଣସି ଜିନିଷ ମିଳିନାହିଁ କି ଅମେଳକ ହେଇଛି 78 ମସିହା ତାଲିକା ସାଙ୍ଗରେ, ସେଭଳିଆ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଅଫିସିଆଲ ସୋର୍ସରୁ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଭଗବାନଙ୍କ ଦୟାରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ କାରଣରୁ ଆଜି ବାହାର ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ସରିଥିଲା। ବାହାର ରତ୍ନଭଣ୍ଡାର ଏଇ ଗତ 4 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ତାର ଯେଉଁଭଳି ଭାବରେ ଏନ୍ୟୁମରେସନ୍ ହେବା କଥା, ସେ ପ୍ରକ୍ରିୟା ସରିଛି ଏବଂ ତାର 3D photography, digital ଫଟୋଗ୍ରାଫିଠୁ ଆରମ୍ଭ କରିକି ତାର ସମସ୍ତ ଚିହ୍ନଟ ପ୍ରକ୍ରିୟା, ତା ଦେହରେ ଥିବା ଜେମଷ୍ଟୋନ୍ର ଚିହ୍ନଟ ପ୍ରକ୍ରିୟା, ସେ ସବୁଗୁଡ଼ିକ ସ୍ପଷ୍ଟ ଭାବରେ କରାହେଇଛି ଏବଂ ତାର ଡାଟାବେସ୍ ସେ ଅନୁସାରେ ଯେଉଁ ମେଳ କରିବା କଥା, ସବୁ କଥା କରାହେଇସାରିଛି। ଏବେ ଆମ ପାଖରେ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେ ଭିତର ରତ୍ନଭଣ୍ଡାରର କାମ ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର କାମ ଆରମ୍ଭ କଲାବେଳକୁ ତାକୁ ଆହୁରି ସତର୍କତାର ସହିତ କରାହେବ, କାହିଁକିନା ଟ୍ରେଜେରୀରେ ଚାବି ରଖାଯାଇଛି ଆମର ଯେଉଁ ଭିତର ରତ୍ନଭଣ୍ଡାର, ତାକୁ ଟ୍ରେଜେରୀରୁ ସେମାନେ ଆଣିବେ ଏବଂ ସମ୍ପୂର୍ଣ୍ଣ ଘଟଣା ଏବେ ବି ଯେମିତି ପ୍ରତିଟି କାମ ସେଠି ଭିଡ଼ିଓ ରେକର୍ଡ଼ିଂ ଭିତରେ ହେଉଛି, ଯାହାର ପ୍ରମାଣ ରହୁଛି ଯେ ଅତ୍ୟନ୍ତ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ସେ କଥା ହେଉଛି, ସେ କଥାର ପ୍ରମାଣ ରହୁଛି। ରିଜର୍ଭ ବ୍ୟାଙ୍କର ଅଧିକାରୀମାନଙ୍କ ଉପସ୍ଥିତିରେ ସେ କଥା ହେଉଛି ଏବଂ ମନ୍ଦିରର ସେବାୟତ, ଯେଉଁ ପ୍ରମୁଖ ସେବାୟତ ଯେଉଁମାନଙ୍କର ନାଁ ହେଇଛି କିମ୍ବା ଯେଉଁମାନଙ୍କର ଯେଉଁମାନେ ସେଥିରେ ସମ୍ପୃକ୍ତ, ସେମାନଙ୍କ ଉପସ୍ଥିତିରେ ହେଉଛି। ମୁଖ୍ୟ ପ୍ରଶାସକ ଆଉ ଆମର ହାଇ ଲେଭେଲ କମିଟିର ଚେୟାରପର୍ସନ ଦୁଇ ଜଣ ଯାକ ସେଠି ପୁରା ଉପସ୍ଥିତ ରହୁଛନ୍ତି। ଇଏ ସତ୍ତ୍ୱେ ବି ପୁରାପୁରି ଭାବରେ ଯେତେ ଅଧିକ ନିଷ୍ଠାର ସହିତ, ସ୍ୱଚ୍ଛତାର ସହିତ ସେ କଥା କରାଯାଇପାରିବ, ସରକାରଙ୍କ ତରଫରୁ ସେଭଳିଆ ଏକ SOP ଦିଆଯାଇଛି ଏବଂ ଭିତର ରତ୍ନଭଣ୍ଡାରର କାମ 13 ତାରିଖରୁ ସେମାନେ ଆରମ୍ଭ କରିବେ। ଆମେ ଆଶା ରଖୁଛୁ ଯେ ମହାପ୍ରଭୁଙ୍କ ସ୍ନାନଯାତ୍ରା ହେବାର ଯଥେଷ୍ଟ ପୂର୍ବରୁ ଇଏ କାମ ସରିବ ଏବଂ ଥରେ ସରିଲେ ତାର ସମ୍ପୂର୍ଣ୍ଣ ଡାଟାବେସ୍କୁ ଏକ ଭବିଷ୍ୟତର ଏକ 100 ବର୍ଷ ପର୍ଯ୍ୟନ୍ତ ବି ସେଥିରେ ଆଉ କିଛି ଯେମିତି ଅସୁବିଧା ନ ହେବ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରିକି ରଖିବା ପାଇଁ ଯାହା ଯାହା ଅଛି ସେ ବ୍ୟବସ୍ଥା କରିବା ଏବଂ ସମସ୍ତଙ୍କର ଯେଉଁ ଭାବାବେଗ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ, ସେଇ ଦୃଷ୍ଟିକୋଣରୁ ଇଏ ପୁରା ପ୍ରକ୍ରିୟା ଠିକ୍ ଢଙ୍ଗରେ ହଉ, ଆମ ସମସ୍ତଙ୍କର ଆଶା ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ସେ କଥା ହିଁ ହେବ।
ସାର୍, ତିନୋଟି ଜିନିଷ ତା ଦେହରୁ ମିଳୁନଥିବା କଥା କୁହାଯାଉଥିଲା, ତା ହୁଏତ ଭିତର ଭଣ୍ଡାରରେ ଥାଇପାରେ ବୋଲି କଥା ମଧ୍ୟ।
ନା, ଏ ପର୍ଯ୍ୟନ୍ତ ସେଭଳିଆ କିଛି କଥା ଯେଉଁଟା ଅଫିସିଆଲି ସେଭଳିଆ କୌଣସି କଥା ଆସିନାହିଁ। ମାନେ ସେଠି କୌଣସି ଜିନିଷ ଅମେଳକ, ଆମ ପୁରୁଣା ତାଲିକା ଅନୁଯାୟୀ ଅମେଳକ ହେବାର କୌଣସି ତଥ୍ୟ ଆସିନାହିଁ। ତେଣୁକରି ସେ ବାବଦରେ କିଏ କ'ଣ କହିଲା, କିଏ କ'ଣ କଲା, ସେ କଥାରେ ମୋର କିଛି ତା ଉପରେ ମନ୍ତବ୍ୟ ଦେବାର ନାହିଁ। କିନ୍ତୁ କୌଣସି ଜିନିଷ ମିଳିନାହିଁ କି ଅମେଳକ ହେଇଛି 78 ମସିହା ତାଲିକା ସାଙ୍ଗରେ, ସେଭଳିଆ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଅଫିସିଆଲ ସୋର୍ସରୁ ଏପର୍ଯ୍ୟନ୍ତ ଆସିନାହିଁ।
ସାର୍, ଆଶା କରାଯାଉ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା କେବେ ଆରମ୍ଭ ହେବ ଏବଂ ତା କିଭଳି ଭାବରେ?
ଭିତର ରତ୍ନଭଣ୍ଡାର ଗତ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ଆସନ୍ତାକାଲି ଆରମ୍ଭ ହେବା ପରେ ଆମେ ଚେଷ୍ଟା କରୁଛୁ ଯେ ସ୍ନାନଯାତ୍ରା ପୂର୍ବରୁ, ମହାପ୍ରଭୁଙ୍କର ଯଥେଷ୍ଟ ପୂର୍ବରୁ ତାକୁ ଆମେ ସାରିବୁ। କାହିଁ ଏଇ ଭିତରେ ପାଖାପାଖି ଆଉ 30-32 ଦିନର ଗଣତିର ସମୟ କଢ଼ାଯାଇଛି, ସବୁଯାକ ଆଲୋଚନା କରିକି, ମହାପ୍ରଭୁଙ୍କ ନୀତିକାନ୍ତି ଡିଷ୍ଟର୍ବ ନ କରିକି। ତେଣୁକରି ମୋତେ ଲାଗୁଛି ଆମେ ସ୍ନାନଯାତ୍ରା ପୂର୍ବରୁ ଭିତର ଭଣ୍ଡାରର ବି ଗଣତି ମଣତି କାମ ସାରିବୁ।
ସାର୍, ଅନ୍ୟ ଏକ ପ୍ରସଙ୍ଗ ହେଉଛି ଯେମିତି ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା କରୁଛି, ଏବେ ଗଜପତି ଉଦ୍ବେଗ ପ୍ରକାଶ କରୁଥିଲେ 80ଟି ଜାଗାରେ ଅଦିନିଆ ରଥଯାତ୍ରା ହେଉଛି ଏବଂ 10ଟି ଜାଗାରେ ସ୍ନାନ ଯାତ୍ରା ହେବାର ମଧ୍ୟ ନଜର ଆସିଲାଣି। ଆଉ ପ୍ରଧାନମନ୍ତ୍ରୀଙ୍କ ଇଣ୍ଟରଭେନସନ ପାଇଁ ମଧ୍ୟ ସେ ଚିଠି ଲେଖିଛନ୍ତି। ଇଏ କିଛି କାର୍ଯ୍ୟାନୁଷ୍ଠାନ ବା କିଭଳି ଭାବରେ?
ଦେଖନ୍ତୁ, ଏ ବାବଦରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ କୁ ଯଦି ଦେଖିବା, ତାହେଲେ ଗଜପତି ମହାରାଜଙ୍କ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିରର ଯେଉଁ ନୀତିକାନ୍ତିର କ୍ୟାଲେଣ୍ଡର ସହିତ ଇସ୍କନକୁ ଚିଠି ଲେଖା ହେଇଛି ଯେ ଆମର ଏଠି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିର ଯେଉଁ କ୍ୟାଲେଣ୍ଡର ଅଛି, ସେ କ୍ୟାଲେଣ୍ଡର ଅନୁଯାୟୀ ସବୁ ନୀତିକାନ୍ତିକୁ ସେଇ ଅନୁଯାୟୀ କରିବା ପାଇଁ ସେ କଥା ଦିଆଯାଇଛି। ଏବଂ ଆମେ ଆଶା କରୁଛୁ ଯେ ଇସ୍କନର ହେଡ଼କ୍ୱାର୍ଟର ଏ କଥାକୁ ଗୁରୁତ୍ୱର ସହିତ ନେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ଯାହା ଏଠି ପାଞ୍ଜି ନିର୍ଦ୍ଧାରଣ ହେଇଛି, ସେ ପାଞ୍ଜି ଅନୁଯାୟୀ ସେମାନେ ସବୁ କାର୍ଯ୍ୟ କରିବେ ବୋଲି। ନ କଲେ ପୁଣି ଆଗାମୀ ଦିନରେ ସେ ବାବଦରେ କ'ଣ ପଦକ୍ଷେପ ନିଆଯିବ, ସେ କଥାକୁ ବି ନିଶ୍ଚିତ ଭାବରେ ପୁଣି ଆଲୋଚନା ମାଧ୍ୟମରେ ତାର ନିଶ୍ଚିତ କରାଯିବ।